କେରଳର କୟାମକୁଲମ ସ୍ଥିତ ଚେରାବଲି ଜମାତ ମସଜିଦ୍ ପରିସରରେ ଏକ ହିନ୍ଦୁ ବିବାହ ସମ୍ପନ୍ନ ହୋଇଛି। 100ରୁ ଉର୍ଦ୍ଧ୍ୱ ବର୍ଷର ପୁରୁଣା ଏହି ଜମାତ ମସଜିଦରେ ଶାରଦ ଶଶୀ ଏବଂ ଅଞ୍ଜୁ ଅଶୋକ କୁମାରଙ୍କର ବିବାହ ହୋଇଛି। ଜଣେ ହିନ୍ଦୁ ପୁରୋହିତ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ନବବିବାହିତ ଦମ୍ପତି ପରେ ମସଜିଦ୍ ମଧ୍ୟକୁ ପ୍ରବେଶ କରି ମୁଖ୍ୟ ଇମାମ ରିୟାସୁଦ୍ଦିନ ଫୈଜଙ୍କ ଆଶୀର୍ବାଦ ନେଇଥିଲେ। ଅଞ୍ଜୁ ମଧ୍ୟ ପ୍ରଥମ ମହିଳା ଭାବେ ଏହି ଜମାତ ମସଜିଦରେ ପ୍ରବେଶ କରିଛନ୍ତି। ସବୁ ଧର୍ମର ଲୋକେ ଏହି ବିବାହ ଉତ୍ସବରେ ଯୋଗ ଦେଇଥିବା ବେଳେ ଜମାତ କମିଟି ବିବାହର ସମସ୍ତ ଖର୍ଚ୍ଚ ବହନ କରିଛି। ପ୍ରାୟ 4000 ଲୋକଙ୍କ ପାଇଁ ଭୋଜିର ବ୍ୟବସ୍ଥା ହୋଇଥିଲା। କମିଟି ମଧ୍ୟ ଝିଅର ସୁନା ଏବଂ 2 ଲକ୍ଷ ଟଙ୍କାର ଉପହାର ଦେଇଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଉକ୍ତ ବିବାହ ଉତ୍ସବକୁ ସ୍ମରଣୀୟ ବୋଲି କହିଛନ୍ତି। କେରଳରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ ବୋଲି ବିଜୟନ କହିଛନ୍ତି। ଚେରାବଲି ମୁସଲିମ ଜମାତ କମିଟିର ସଚିବ ନୁଜୁମୁଦ୍ଦିନ ଅଲୁମୁତିଲ କହିଛନ୍ତି ଯେ ଅଞ୍ଜୁଙ୍କ ବାପାଙ୍କୁ ବ୍ୟକ୍ତିଗତ ଭାବରେ ସେ ଜାଣନ୍ତି। ଅଞ୍ଜୁଙ୍କ ବାପା ଅଶୋକ କୁମାର ଜଣେ ବଣିଆ ଥିଲେ। ମାର୍ଚ୍ଚ 14, 2018ରେ ତାଙ୍କର ମୃତ୍ୟୁ ହୋଇଗଲା। ଏହାପରେ ତାଙ୍କ ପରିବାରରେ ଅତ୍ୟନ୍ତ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ଉଭୟ ଅଞ୍ଜୁ ଏବଂ ତାଙ୍କର ଅନ୍ୟ ଜଣେ ଭଉଣୀ ଅମ୍ରିତା ଯୁକ୍ତ 2 ପରେ ପାଠପଢ଼ା ବନ୍ଦ କରିଦେଇଥିଲେ। ଅନ୍ୟପକ୍ଷରେ ସେମାନଙ୍କ ଭାଇ ଆନନ୍ଦ ପାଠ ପଢୁଛି। ତେବେ ଅଶୋକ କୁମାରଙ୍କ ପତ୍ନୀ ବିନ୍ଦୁ ଗତବର୍ଷ ଅକ୍ଟୋବରରେ ଝିଅର ବିବାହ ପାଇଁ ନୁଜୁମୁଦ୍ଦିନଙ୍କ ସହଯୋଗ ଲୋଡ଼ିଥିଲେ। ଏ ସମ୍ପର୍କରେ ନୁଜୁମୁଦ୍ଦିନ କମିଟିର ଅନ୍ୟ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ସେମାନେ ହିନ୍ଦୁ ନୀତି ନିୟମ ଅନୁଯାୟୀ ମସଜିଦ୍ ପରିସରରେ ଅଞ୍ଜୁଙ୍କ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।